ଜଗତସିଂହପୁର ଜିଲ୍ଲାରେ ଧଳା ଜହର କବ୍ଜାରେ ଯୁବ ସମାଜ। ନିଶା ଟିକେ ଖାଇବା ପାଇଁ ଅପରାଧ ଓ ଚୋରି କରିବାକୁ ପଛାଉନାହାନ୍ତି ସେମାନେ। ଦିନକୁ ଦିନ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ଚୋରି କରିବା ସହିତ ରାସ୍ତାଘାଟରେ ଏକୁଟିଆ ମହିଳା ହେଉ ପୁରୁଷ ଦେଖି ଲୁଟ୍ କରୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ବାରମ୍ବାର ଅଭିଯୋଗ ହେଉଛି, ହେଲେ ପୋଲିସ ପାଉନି ଚୋରଙ୍କ ଟେର୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବଡ଼ବଜାରସ୍ଥିତ ରଶ୍ମି ହଲ୍ ଛକ ନିକଟରେ ଥିବା ରାଧାରାଣୀ ଅଳଙ୍କାର ଦୋକାନରୁ। ସେହିଭଳି ଆଜି ସନ୍ଧ୍ୟାରେ ଚୋରଟି ଚତୁରତାର ସହିତ ଏକ ବ୍ୟାଗ୍ ସାହାଯ୍ୟରେ ଚୋରି କରୁଥିବା ବେଳେ ଧରାପଡ଼ିଛି। ଘଟଣାସ୍ଥଳରେ ଜଗତସିଂହପୁର ସଦର ପୋଲିସ ପହଞ୍ଚି ଚୋରର ଏକ ବ୍ୟାଗ୍ ସହିତ ଏକ ମୋବାଇଲକୁ ଜବତ କରି ଥାନାରେ ଅଟକ ରଖିଥିବା ବେଳେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ବର୍ତ୍ତମାନ ଏହି ଚୋରି ସହିତ କେଉଁମାନେ ସାମିଲ ଅଛନ୍ତି ତାର ଖୋଲତାଡ଼ ଜାରି ରଖିଛନ୍ତି।
କ'ଣ କ'ଣ ଚୋରି ହେଇଛି ଜାଣିଛନ୍ତି?
କ'ଣ କାନଫୁଲ ଦୁଇଟା ନେଇଛନ୍ତି ବୋଲି। ଆଉ ମାସ ତଳେ 7 ତାରିଖରେ ମୁଁ ଭୁବନେଶ୍ୱର ଥିଲି, ସେମିତି 2 ଜଣ ଲେଡ଼ିସ୍ ଆସି ଚୋରି କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ IIC ମଧ୍ୟ ଜଣେଇଥିଲି, ରିପୋର୍ଟ ବି କରାହେଇଥିଲା। ତାର ଏପର୍ଯ୍ୟନ୍ତ ବି ଆମେ ଖବର ପାଇନୁ। ଏବେ ପୁଣି ଦ୍ୱିତୀୟ ଥର ହେଲା। ତାଙ୍କ ଦୋକାନ ପ୍ରତି କ'ଣ କାହାର ଷଡ଼ଯନ୍ତ୍ର ରହୁଛି, କ'ଣ ରହୁଛି, ତା ଆମେ ଜାଣିପାରୁନୁ। ପୋଲିସ ଆମେ ତ ରିପୋର୍ଟ କରିଥିଲୁ, ଏବେ ତ ମାଗିଆରେ ଧରା ହେଲା, ସେ ଗଲାଣି, ତାର ତଦନ୍ତ କରିବେ। ଯଦି ୟା ଦ୍ୱାରା ଇଏ ସେ ଯେଉଁ ଲେଡ଼ିସ୍ ବି ଆଙ୍କ ସାଙ୍ଗରେ ଥାଇପାରନ୍ତି, କାରଣ ତଦନ୍ତ ହେଲେ ଜଣାପଡ଼ିବ କିଏ ୟା ଦେହରେ କିଛି ଗୋଟେ ରାକେଟ୍ ଅଛି। ଖାସ୍ କରିକି ଆଙ୍କରି ଦୋକାନ ଉପରେ ଏମିତି ଯଦି ପ୍ରତି ଦୋକାନ ଉପରେ ଏମିତି ଚୋରି ଚାରି ଚାଲିବ, ନିଶ୍ଚୟ ଅସୁରକ୍ଷିତ ଦୋକାନ ବିଜନେସ୍ ଭାଇମାନେ ରହିବେ।
ସେପଟେ ଡ୍ରେସିଂ ଦେଖାଉଥିଲେ। ସେଥି ଭିତରେ ସେ ବ୍ୟାଗଟାକୁ ବାରମ୍ବାର ଉପରେ ସୋକେସ୍ ଉପରେ ରଖିଲେ। କହିଲେ ଯେ ନାଇଁ, ସୋକେସ୍ ଉପରେ ରଖିଛ କାହିଁ, ସିଟ୍ ଉପରେ ରଖନ୍ତୁ। ସେ ଆଉ ତଥାପି ଶୁଣିଲେ ନାହିଁ। ସେ ଭୁସ୍କିନି କ'ଣ କଲେ, ତଳକୁ ବ୍ୟାଗଟା ଗଳେଇ ପକେଇ ସେ ସୋକେସ୍ ଖୋଲା ହେଇଥିଲା, ତା ଭିତରୁ ମନକୁ ଖୋଲିକି ଚେନ୍ଟାକୁ ନେଇ ଆସିଲେ। ନେଇ ଆସିଲା ପରେ ସେ ଧରି ପକେଇଲେ। ଯେତେବେଳେ ଧରି ପକେଇଲେ, ସେ ସେଇଠୁ ଦୌଡ଼ିକି ପଳାଉଥିଲା। ମୁଁ ଏଇଠି ବସିଥିଲି, ଏମିତି ବସିଥିଲି, ମୁଁ ସେଇଠୁ ଅଟକେଇଦେଲି। ରହ ରହ ରହ, କ'ଣ ହେଇଛି କହି ଅଟକେଇଦେଲି। ସେ ପେଲୁଥିଲା, ପେଲିକି ଠେଲି ପଳାଉଥିଲା, ମୁଁ ତାକୁ ଧରି ପକେଇଛି।
ସଦର ଥାନା ପକ୍ଷରୁ ପୋଲିସ ପାଟ୍ରୋଲିଂ ଠିକ୍ ହେଉନଥିବା ଯୋଗୁଁ ସହରରେ ଚୋରମାନେ ନିର୍ଭୟରେ ଚୋରି କରି ଫେରାର ହୋଇଯାଉଛନ୍ତି। ତେବେ ଏହି ଚୋରି ଘଟଣାରେ ଗୋଟିଏ ବଡ଼ ଗ୍ୟାଙ୍ଗ କାର୍ଯ୍ୟ କରୁଛି ବୋଲି ବ୍ୟବସାୟୀମାନେ ସନ୍ଦେହ କରୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।